ଆମ ପାଟିରେ ବହୁତ ପ୍ରକାର ବ୍ୟାକ୍ଟେରିଆ ରହୁଛନ୍ତି। ସେଥିମଧ୍ୟରୁ କିଛି ଓଡର ପ୍ରଡ୍ୟୁସିଂ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ଓଡର ପ୍ରଡ୍ୟୁସ୍ କରନ୍ତି ବା ବ୍ୟାଡ୍ ବ୍ରିଥ୍ର କାରଣ ହୋଇଥାନ୍ତି। ସେମାନେ ସଲଫର କମ୍ପାଉଣ୍ଡ ରିଲିଜ୍ କରନ୍ତି ପାଟି ଭିତରେ, ଯାହାକି ଆମର ବ୍ୟାଡ୍ ବ୍ରିଥ୍ ପ୍ରଡ୍ୟୁସ୍ ହୁଏ। ବ୍ୟାଡ୍ ବ୍ରିଥ୍ର ବହୁତ ଗୁଡ଼ା କାରଣ ରହୁଛି, ଯେମିତି କିଛି ର ଭେଜିଟେବଲ୍ସ ନେଉଛୁ, ଅନିଅନ୍ ନେଉଛୁ, ଗାର୍ଲିକ୍ ନେଉଛୁ କିମ୍ବା କ୍ୟାବେଜ୍ ନେଉଛୁ, ସେଗୁଡ଼ା ପାଇଁ ହେଉଛି। ଆଲକୋହଲ କନଜମ୍ପସନ୍ ପାଇଁ ବି ରହେ। ପାନ, ଗୁଟକା ଚୁଇଂରେ ରୁହେ। ନନଭେଜ୍ ଫୁଡ଼୍ ଯଦି ମୋଷ୍ଟଲି ନାଇଟ୍ ଟାଇମ୍ରେ ନେଉଛୁ, ସେଟା ଇନଡାଇଜେସନ୍ କରାଏ, ଯାହାଫଳରେ କି ବ୍ୟାଡ୍ ବ୍ରିଥ୍ କ୍ରିଏଟ୍ କରେ। ଅଲଗା ଗୁଡ଼ା ରହୁଛି ଡ୍ରାଇ ମାଉଥ୍। ଡ୍ରାଇ ମାଉଥ୍ ଯେଉଁଥିରେ କି ସାଲାଇଭାର କ୍ୱାଣ୍ଟିଟି କମ୍ ହେଇଯାଏ। ସେଟା ଦୁଇଟି ରିଜନ୍ ପାଇଁ ହେଇଥାଏ। ଗୋଟେ ରହୁଛି ଆମର ଯଦି ସାଲିଭାରି ଗ୍ଲାଣ୍ଡ ଯେଉଁ ରହୁଛି, ସେଥିରେ ଯଦି ଷ୍ଟୋନ୍ ଫର୍ମେସନ୍ ହେଉଛି, ସେଟା ସାଇଲୋଲିଥ୍ କୁହାଯାଏ, ଯାହାଫଳରେ କି ଆମର ସାଲାଇଭାରି ଯେଉଁ ପ୍ରଡକ୍ସନ୍, ସାଲାଇଭା ପ୍ରଡ୍ୟୁସ୍ ହେଉଛି, ତାର କ୍ୱାଣ୍ଟିଟି କମ୍ ହେଇଯାଉଛି, ମାଉଥ୍ ଡ୍ରାଏ ହୋଇଯାଏ। ଆଉ ଗୋଟେ କାରଣ ରହୁଛି କିଛି ମେଡ଼ିକେସନ୍ ଫର୍ ଲଙ୍ଗର ଡ୍ୟୁରେସନ୍ ପାଇଁ ନେଉଛୁ, ସପୋଜ୍ ଡାଇୟୁରେଟିକ୍ ମେଡ଼ିସିନ୍, ଆମର anti hypertensive medicine, anti depressant medicine, ସେସବୁ ମଧ୍ୟ ଆମର ଡ୍ରାଇ ମାଉଥ୍ କଜ୍ କରିଥାଏ। Disease like sinusitis, diabetes, kidney, liver diseases, ସେଗୁଡ଼ା ମଧ୍ୟ ଆମର ଡ୍ରାଇ ମାଉଥ୍ କଜ୍ କରାଏ ଏବଂ ବ୍ୟାଡ୍ ବ୍ରିଥ୍ କଜ୍ କରାଇଥାଏ। ତାପରେ ଆମେ ତାକୁ ଟେଷ୍ଟ କରୁ କିଛି କି ଏଇଟା କ'ଣ ପାଇଁ ହେଲା, କ'ଣ ରିଜନ୍ ଅଛି ଏହାର। ଯେମିତିକି ଆମେ ଏସିଡ଼ିଟି ପାଇଁ ତା'ର pH ଲେବୁଲ୍ ଟେଷ୍ଟ କରିଥାଉ। ଯଦି ତାଙ୍କର pH ଲେବୁଲ୍ ବହୁତ କମ୍ ରହୁଛି, ସେ କ୍ଷେତ୍ରରେ ଆମେ ଜାଣିବୁ କି ତାଙ୍କର ଏସିଡ଼ିଟି ପାଇଁ ରହୁଛି, ତାଙ୍କର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ତାଙ୍କର ପାଟିରୁ ଗନ୍ଧ ବାହାରୁଛି। ସେଇଥିପାଇଁ ଆମେ ତାଙ୍କୁ ଗ୍ୟାଷ୍ଟ୍ରାଇଟିସ୍ର ମେଡ଼ିକେସନ୍ ଦେବୁ ଫର୍ ୱାନ୍ ମନ୍ଥ। ସେମାନେ ୱାନ୍ ଟ୍ୟାବଲେଟ୍ସ ନହେଲେ ଟୁ ଟ୍ୟାବଲେଟ୍ସ ଡେଲି କରିକି ନେବେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ। ତାପରେ ଆମେ ଭେଜିଟେବଲ୍ସ ସବୁ ଯେଉଁ ଖାଉଛନ୍ତି, ର ଭେଜିଟେବଲ୍ସ ଖାଉଛନ୍ତି, ସେ ର ଭେଜିଟେବଲ୍ସକୁ ତାଙ୍କୁ ଆମେ କହିବୁ କି ବଏଲ୍ କରିକି ଖାଆନ୍ତୁ, ନହେଲେ କିଛି ତରକାରୀରେ ସେମାନେ ୟୁଜ୍ କରିପାରିବେ ସେସବୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।